ତୁ ଯିବୁନି? ଆଉ ଯିବୁ, ଆଉ କ'ଣ ଯିବୁନି? ମୋର ପୂଜା କଲି, କିନ୍ତୁ ମୋତେ ଜଗନ୍ନାଥ ଆସେନି। ଜଗନ୍ନାଥ ମୋତେ ପେନସିଲ୍, ଜଗନ୍ନାଥ ମୋତେ ମୁରୁଜରେ ଆସୁନି। ପେନସିଲ୍, ରବର ଆଉ ଇଏରେ ଆସିବ, ଯେଉଁ ଝୋଟି ପକା ଯେଉଁ ଚାଉଳ ବଟା ନୁହଁ, ସେଇଟାରେ ଆସିବ ସବୁ ଚିତା, କିନ୍ତୁ ମୁରୁଜରେ ମୋ ହାତରେ ଖସେନି। ଟିକେ ହାଇ, ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଏପଟୁ କରିନି କି? ଏପଟୁ କରୁନୁ। Good morning. ଗୋଟେ ଫ୍ଲାଇଙ୍ଗ କିସ୍ କରିଦେବ। କିନ୍ତୁ ଏମିତି। ହଉ ଚାଲ, ମୁଁ ତମ ପାଇଁ ଖାଇବାକୁ ନେଇକି ଆସେ। ଯାଉନୁ, ଠିଆ ହେଇଛୁ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଚାଲ। ଏଇ ସେ ଓଟ୍ସ ମାଲୋ। ଆଉ ଗୁଗୁ କୋଉଠି? କୋଉଠି? ନା ନା, ସେ ଗୁଗୁ ନୁହଁ। ନା ନା, ସେ ଗୁଗୁ ନୁହଁ, ସେ ଗୁଗୁ ନୁହଁ। ଆଉ ବାବା? ବାବା, ସେ ବାବା ନୁହଁ ନା। ନାଇଁ, ଏବେ ତ ସ୍କୁଲ ଯିବାର ଅଛି। କାହାର କ'ଣ ହବ? ଏଇ ବିଷ୍ଣୁ, ତୁ ରେଡି ହଉନୁ? ବଇଥା, ପଢିଥା ସେମିତି। ତା ସକ୍ସ ଏଇଠି। ଗୁଗୁ, ଟାଟା। ବଡ଼ ପିଲା ହେଲାଣୁ, ତୁ ଟିକେ ତ ଯିବୁନି ସାଇଜରେ? ମୁଣ୍ଡ କୁଣ୍ଡଉନୁ। ମୁଁ ଯାଇଛି ମନ୍ଦିର, ଯୋଉ ଠାକୁର ଘରେ ଅଛି, ତୁ ମୁଁ ସେମିତି ପଳଉଛୁ। ମୁଁ କହିଲି ବାବା ତେଲ ଲଗେଇ ପୋଛି ହେଇଯିବୁ, ତୁ ଖାଲି ସେମିତି ପୋଛିବୁ। ସାଇଜ ହେବୁନି? ବଡ଼ ପିଲା ହେଲାଣୁ, ତୁ ଟିକେ ଯିବୁ, ପରିଷ୍କାର ହେଇକି ଯିବୁ ନା ଆଉ। ପାଉଡର। କେତେ ଆଜି କମ ବହି ନେଇଛୁ ନା ନେଇଛୁ ମେଞ୍ଚେ ବହି?
କମ ବହି ନେଇଯାଇଛି।
ହାଁ?
କମ ବହି ନେଇଯାଇଛି।
ସେ ପୁରା କାନ୍ଧ କଣ ଏତେ ବ୍ୟାଗ ମୁଁ ଟେକି ହାତରେ ହିଁ ଟେକି ପାରୁନି, ତୁ କାନ୍ଧରେ କେମିତି? କାନ୍ଧ ପେନ୍ ହବ ଅଳ୍ପ ଦିନରେ।
ଦେଖୁନୁ, କମ ବହି ନେଇଛି।
ଯୋଉଦିନ ନୋଟ୍ ଦେଖିବେ, ସେଦିନ ନୋଟ୍ ଖାତା ନେଇକି ଯିବୁ। ସବୁର ଏକା ବେଳେ ନୋଟ୍ ଖାତା କାହିଁ ନେଇଯିବୁ? ତୁ ରଫରେ ଲେଖି ଆସିବୁ, ଘରେ ନୋଟ୍ କରିଦେବୁ। ତ ଯୋଉଦିନ ଦେଖାହବ ସେଇଦିନ ନେବୁ, ନୋଟ୍ ଦେଖେଇବୁ। ଏକା ଦିନ ସବୁ ବୁକ୍ ଏତେ ହେଭି, ଦେଖ କେତେ ବହି ସେ ନେଇକି ଯାଉଛି, ବ୍ୟାଗ୍ ଆସି କୋଉଠି ପଡ଼ୁଛି। ତ ଅଳ୍ପ ଦିନ ବାବା କାନ୍ଧ ବଙ୍କା ହେଇଯିବ। ହଉ, ହଁ, 5 ଟଙ୍କା। 5 ଟଙ୍କା ତାର ନିହାତି ଦରକାର। ଯା ଯା, ଲେଟ୍ ହେଲାଣି, ଗାଡ଼ି ଆସି ପଳେଇବ ପରେ। 5 ଟଙ୍କାଟି ନିହାତି ଦରକାର ତାର। 5 ଟଙ୍କା ନା। ଗାଡ଼ି ଆସିଲା ବୋଧେ, ଗାଡ଼ି ଆସିଗଲା ବୋଧେ, ଆଉ ଯାଇପାରିବନି। ନିହାତି ଗୋଟେ କୁରକୁରି ନହେଲେ ଲେଜ୍ ଯାହା ହେଲେ ବି ଗୋଟେ ଦରକାର। ଗଦା ହେଇଛି ସବୁ। ହଉ, ଯାଉଛି ରୁମ୍ଟା ସାଇଜ୍ କରିଦେଇ। ମନ୍ଦିରକୁ ଯିବାର ଅଛି ତ କ'ଣ ହେଉଛି କେଜାଣି, କହିଲେ ଆସିବି ଟିକେ ଲେଟ୍ରେ।
ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲିଣି, କିନ୍ତୁ ସାର୍ଙ୍କର ଦେଖା ନାହିଁ। ମୁଁ ଯାଉଛି ଫୋନ୍ କରିବାକୁ, ଆସିବେ। ମୋତେ କହିଥିଲେ 9ଟାରେ ରେଡ଼ି ହେଇଯାଇଥିବ। 9ଟା ତ ଅଲରେଡ଼ି ବାଜିଗଲାଣି। ପଚାରେ ଯାଉଛି। ତମେ ଭୋଗଟା ଧରିକି ଆସ, ମୁଁ ବେଲପତ୍ର ନେଇକି ଆଉଛି। ଚାଲି, ଆମ ବାଇରେ ବେଲ ଗଛ, ବେଲ ଗଛରୁ ବେଲପତ୍ର ନେଇକି ଯିବି। ଗାଡ଼ି ମୋ ଚପଲ ଏମାନେ କେଉଁଠି ଫୋପାଡ଼ି ଦେବେ କ'ଣ ଠିକ୍ ଜଣା ଅଛି? ଦୀପ ସଜାଇ ନିଅ, ତମ ଦୀପଟା ଏଇଟା ନିଅ। ଏଠି ଭୋଗ କରି କ'ଣ ପକେଇଛନ୍ତି ସବୁ। ଜାଗା ବି ନାହିଁ। ଠାକୁରଙ୍କୁ ଦେଖାଯାଉନି।
ଆଉ ନିଅ।
ମନ୍ଦିରରେ ପୁରା ଗହଳି ଚାରିଆଡ଼େ। ଏପଟେ ଶନିଦେବଙ୍କର ମନ୍ଦିର, ଏପଟେ ଶିବଙ୍କର ମନ୍ଦିର। ଗୋଟେ ମନ୍ଦିରକୁ ଆସିଲି, ଅଲଗା ଜାଗାରେ, ବହୁତ ଦୂର ଜାଗା ଏଇଟା। ଆଉ ମନ୍ଦିର ବଢ଼ିଆ, ବହୁତ ବଢ଼ିଆ ପ୍ଲେସ୍। ଦୀପ।
ସବୁ ପଇସା।
ଏଇଟା ହେଉଛି କାର୍ତ୍ତିକେଶ୍ୱର ଏଠି ଅଛନ୍ତି। ହଁ।
ତମେ ଏଇଠି ରହୁଛ? ତମେ ଏଇଠି ରହୁଛ?
ଇଏ ହେଉଛି ଥାନପତି। ଆମେ ଆସିଛୁ।
ଆସିଲୁ, ପ୍ରତିଷ୍ଠା କରିଥିଲୁ, ଆସିଲୁ।
ଆମକୁ ସକାଳୁ ସକାଳୁ ଖାଦ୍ୟ ମିଳିଗଲା ଠାକୁରଙ୍କ ପାଖରୁ।
ଭଲ ଥିଲା।
ମନ୍ଦିର ଆସିଲୁ ମନ୍ଦିରରୁ, ଆଉ ଯାଇଥିଲୁ ଆଜି ଗୋଟେ ନୂଆ ଜାଗାକୁ ମନ୍ଦିରକୁ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଗଲି, ଯାଇନଥିଲି ଜମାରୁ, ଦେଖିନଥିଲି, ଦେଖିଥିଲି ସେ ମନ୍ଦିର। ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ ଆଉ ଯାଇକି ଆସିଲୁ। ସକାଳୁ ଯେତିକି ଜୋର ରାଗିଥିଲୁ, ମାନେ ସକାଳୁ ଆସିଲା ବେଳକୁ ବାଟରେ ଏଇଠି ଆମ ଭିଙ୍ଗାରପୁରରେ ଥାନପତି ଅଛନ୍ତି। ଥାନପତିଙ୍କ ପାଖରେ ମୁନିଆ ସେଠୁ ସେ ଭାଇନା ହେରିକା ସବୁ ଘୋଷାଡ଼ିକି ନେଲେ ଖାଇବା ପାଇଁ। ଆଉ ସକାଳୁ ସକାଳୁ ଖେଚେଡ଼ି, କ୍ଷୀରି, ଡାଲମା, ସକାଳୁ ଏତେ ମିଠାଖାଦ୍ୟ ଖାଇଦେଲେ ଯେ ମୋତେ ଆଉ ଇଏ ଲାଗୁଛି। ମିଠା ଖାଇସାରିଲା ପରେ ଟିକେ ଇଏ ମାନେ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି, ଏତେ ମିଠାଖାଦ୍ୟ ସକାଳୁ ସକାଳୁ ନା। ହଉ ଚାଲ, ଏବେ ଆସି ଯାଉଛି ଗୁଗୁର ଖାଇବାଟା କରିବି। ଲେଟ୍ ହେଇଗଲାଣି, ଖାଇନି, ଯାଉଛି ଆସି ଟାଇମ୍ ହେଇଗଲାଣି। ସକାଳୁ ମୁଁ କିନ୍ତୁ ଭାରି ଜୋରରେ ସେ ରାଗିଥିଲି, ଏତେ ଜୋରରେ ରାଗିଥିଲି ଯେ ମୋ ମୁଣ୍ଡ ଗରମ ହେଇଗଲା। ସକାଳୁ ରାଗିବାର କଷ୍ଟଟା କହିବିନି, ରାଗି ତ ଥିଲି। ଆଉ ଚାଲ ଚାଲ, ଚେଞ୍ଜ କରିକି ଯାଉଛି ଗୁଗୁର ଖାଇବାଟା କରିଦେବି। ଆଜି ଯେହେତୁ ଲାଷ୍ଟ ସୋମବାର, ଆଉ ସେଥିପାଇଁ ଗଲୁ। କାଲି ଆମେ ପ୍ରତିବର୍ଷ ଡଙ୍ଗା ଛାଡ଼ିକି ଯାଉ ସେପଟେ ଦୁଇ ଚାରିଟା, ଦୁଇ ତିନି ଜାଗା ଯାଉ, ମନ୍ଦିର ବୁଲିକି ଆସୁ। ଆଉ କାଲି ତ ଡଙ୍ଗା ଛାଡ଼ିଲା ପରେ ଗ୍ରହଣ ହେଇଯାଉଛି, ଆଉ ଯାଇ ହେବନି କେଉଁ ଜାଗାକୁ, ସେଥିପାଇଁ କି ଆଜି ଆମେ ପଳେଇଲୁ। ଆଉ ହଉ ଚାଲ, ଗୁଗୁ ପାଇଁ ଖାଇବାଟା କରିଦେଇକି। କିଏ ଖାଇବ?
ଗରମ ଅଛି ଭାରି ଜୋର।
ସମାଧି ସିଂହ।
ଖାଇବୁ? ଭୋଗ ଖାଇବୁ?
ସିଂହ ଖାଇବୁ, ଖାଇବୁ।
ମୁଁ ଖାଇକି ଆସିଛି ଖେଚେଡ଼ି, ଡାଲମା, କ୍ଷୀରି ଖାଇକି ଆସିଛି।
କୋଉ କଥା କହିଲ?
ନିଅ, ଏ ଭୋଗଟା ଦେଇଦିଅ, ବାପା ଖାଇଦେବେ। ଏଥିରେ ଭଲ ଭଲ ଖାଇଦିଅ ବାପା। ଆଉ ମୁଁ ତତେ ଦେବି, ଦେବି, ମୁଁ ଖାଇବି, ମୁଁ ଦେବି, ଦଉଛି। ଯାହା ଖାଇବ।
ସାଇଡ୍ ପଟେ ଗଲା। ଦେ, ତାକୁ ଦେ।
ଚାଲ। ଖାଇବନି? ହଁ, ଭାରି ଖେଚେଡ଼ି ଖାଇଲା ବାଲା ତୁ ଆଉ, ମୁଁ ଜାଣିଛି। ବାପ।
କଣ କହୁଛୁ?
ହଁ, ଏମିତି ଖାଇଲା ବାଲା ଛୁଆଟା ତୁ। ଆଉ ଦଉନୁ, ଦେ, ମୁଁ କାଢି ଦଉଛି।
ଏ କାର ସବୁ କାର ନାଁ ଅଛି କଣ? ଯେତେ ପ୍ରକାର ଗାଁ ତାର ସବୁ ନାଁ ଦଉଛି।
ଖେଚେଡ଼ି କୋଉଠୁ ବାଟରୁ ନେଇକି ଆସିଛି। ଆମର ଏଇଠି ଠାକୁରଙ୍କ ପାଖରେ, ଯେଉଁ ସମାଧି ଗୋସାଇଙ୍କ ପାଖରେ ଖେଚେଡ଼ି ହୋଇଛି, ତାକୁ ଦେଇଛନ୍ତି ବାଟରେ। ଦେ, ମୁଁ ସେ ଖେଚେଡ଼ି ଖାଇବି ବୋଲି ନେଇ ନିଜେ ପ୍ଲେଟ୍ ଫ୍ଲେଟ୍ ସବୁ ଧରିକି ଆସିଛି। ଖାଇବନି କିନ୍ତୁ ଲୋଭରେ ଆଣିଥିଲି, ସେଥିପାଇଁ ବାପାଙ୍କୁ ଦେଇଥିଲେ, ତାପରେ ଟିକେ ନାକୁ ନେଇକି ଆସିଛି। ବାବୁନୁ, ଖେଚେଡ଼ି ନଉନୁ, ହାତ ଧୋଇଦେଲୁ ଖାଇବୁ ବୋଲି। କ'ଣ ଦେଖୁଛୁ? ହଉ, ଏଇଟା ଆଜି ଚାହା ପିଇନଥିଲି, ଯେହେତୁ ସିଆଡ଼େ ଖାଇକି ଆସିଥିଲି ହେରି, ଆଉ ଚାହା ପିଇବାକୁ ଇଚ୍ଛା ହେଇନଥିଲା। କିନ୍ତୁ ମୁଣ୍ଡଟା ବହୁତ ଜୋରେ କ'ଣ ଲାଗୁଛି, ସେଥିପାଇଁ ଚାହାଟା ଏବେ କରିକି ଆଣିକି ଆସିଲି, ପିଇବି। ମୁଁ କପ୍ରେ ପିଏନି, କାରଣ ମୋ ପାଟି ବହୁତ ଜୋରେ ତାତିଯାଏ ବୋଲି, ଜିଭ ଲାଗିଯାଏ। କପ୍ରେ ପିଏନି, କିନ୍ତୁ ଆଜି ନେଇକି ଆସିଲି କପ୍ରେ, ତାତି ଯାଉଛି ଜୋରସେ। ଆମର ରୋଷେଇ ସରିଲା, ଡାଲମା। ଏପଟେ ବସିଛି ଭାତ। ବୋଉ ସେଇ ଡାଲମା ମୁଁ ପକେଇଛି। ଆଉ ପାଣି ବା ଫୁଟୁଥିଲା ଇଣ୍ଡକ୍ସନରେ, ମୁଁ ଚାଉଳ ଏଇଥିରେ ଡାଇରେକ୍ଟ ପକେଇଦେଲି। ଭାତ ବସେଇଛି, ଡାଲି ଡାଲମା ହେଇଗଲା, ଆଉ ଭେଣ୍ଡି ଆଳୁ ଭଜା ହବ। କ୍ଷୀର ବସିଥିଲା, ଲାଇନ୍ ଗଲା, ଏପଟୁ କ୍ଷୀର ଆସିବ। ଓ ଏଇଟା ଓହ୍ଲେଇ ଦିଅ, କ୍ଷୀରଟା ବସିବ ଅଛି। ଚାଲ, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଖୁଡ଼ି ସେଠି ମସଲା ସଜାଉଛନ୍ତି, ଭେଣ୍ଡି ଆଳୁ ଭଜା ହେବ, ଭେଣ୍ଡି ମସଲା ଦିଆ ହେଇ ଭଜା ହେବ। ଆଉ ଗୁଗୁକୁ ଖୁଡ଼ି ନେଇଛନ୍ତି ଦାଣ୍ଡ ସେଠି ଅଛି। ଚାଲ, ତା ଭିତରେ ଗୁଗୁ ପଇଛି ଦେଖୁନ। ସେ ତଳେ ହଇରାଣ କଲା, ମାନେ କିଛି କାମ କରେଇଦେଲାନି। ଖୁଡ଼ି କହିଲେ, ତୁ ତାକୁ ନେଇଯା ଉପରେ ରୁମ୍ରେ କବାଟ ଦେଇଦେବୁ, ମୁଁ ଏଇଠି ବଇଛି। ଏଇଠି ଘର ଯାକ ଖେଳନା ଏଇଠି ଫୋପାଡ଼ି, ସେଠି ଫୋପଡ଼ା ହେଇ, ତାପରେ ବାସ୍କେଟ୍ ଭିତରେ ପକେଇ ପଇଥା, ତାରି ଭିତରେ ପଇଥା, ଆଉ ବାହାରିବୁନି। ହେଲା ହେଲା, ଆଉ ବାହାରନା, ତାରି ଭିତରେ ପଇଥା।